ଗଞ୍ଜାମ ଜିଲ୍ଲାର ସମସ୍ତ ବିଜ୍ଞାପିତ ଅଞ୍ଚଳରେ ନିର୍ବାଚନ ପ୍ରଚାର ଜୋରଦାର ଚାଲିଥିବା ବେଳେ ଆସିକା ବିଜ୍ଞାପିତ ଅଞ୍ଚଳ 16 ନମ୍ବର ୱାର୍ଡ ସଭ୍ୟ ପ୍ରାର୍ଥୀ ରାଘବ ସିଂହଙ୍କ ଚିହ୍ନ ପଦ୍ମ ଚିହ୍ନ। ଆସନ୍ତା 24 ତାରିଖରେ ହେବାକୁ ଯାଉଛି ପୌର ନିର୍ବାଚନ। ହାତରେ ମାତ୍ର ଆଉ କେଇଟା ଦିନ ରହିଥିବା ବେଳେ ଆସ୍କାରେ ଜୋରଦାର ପ୍ରଚାର ଚଳାଇଛନ୍ତି ପ୍ରମୁଖ ରାଜନୈତିକ ଦଳ। ଗଡ଼ ଦଖଲ କରିବା ପାଇଁ ଲାଗି ପଡ଼ିଛନ୍ତି ଦଳୀୟ ନେତା ଏବଂ ପ୍ରାର୍ଥୀ। ତେବେ ପୌର ନିର୍ବାଚନକୁ ନେଇ ଆସ୍କା ରାଜନୀତି ବେଶ୍ ସରଗରମ ହେବାରେ ଲାଗିଲାଣି। ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଲାଗି ପଡ଼ିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ନିର୍ବାଚନ ପ୍ରଚାରରେ ପ୍ରାର୍ଥୀମାନେ ଭିନ୍ନ ଭିନ୍ନ ଢଙ୍ଗରେ ଭୋଟ ପାଇଁ ପ୍ରଚାର କରୁଛନ୍ତି।
ମୋ ନାଁ ରାଘବ ସିଂହ, ଲଛନପଲ୍ଲୀ, ଆସ୍କା NAC 16 number ward. ମୁଁ ବିଜେପି ପାର୍ଟି ତରଫରୁ ବର୍ତ୍ତମାନ ମୁଁ ଛିଡ଼ା ହେଇଛି ବିଜେପି ସମର୍ଥନରେ। ତ ଏ ଗାଁର ବହୁତ ଗୁଡ଼ିଏ ଜିନିଷ କାମ ବାକି ରହିଛି, ଯାହାଫଳରେ ମୁଁ ରାଜନୀତି ବିଜେପିରେ ଓହ୍ଲାଇବାକୁ ବାଧ୍ୟ ହେଇଛି। ଏ ଗାଁରେ ପଟ୍ଟାପତ୍ର ହେଇପାରୁନି ଆଜି ପର୍ଯ୍ୟନ୍ତ, ବହୁତ ଦିନ ହେଲାଣି ସରକାରଙ୍କର ଏଇ ଜିନିଷ ଯୋଜନା ଏଠି ପହଞ୍ଚି ପାରୁନି। ତ ବହୁତ ଗୁଡ଼ିଏ କାମ ସମସ୍ୟା ରହିଛି, ଆଉ କିଛି କିଛି ସମସ୍ୟା ଆମେ କରିକି ଗୋଡ଼େଇକି କରିପାରିଛୁ। ଆଉ ଏ ଲୋକର ବହୁତ, ଏ ଲୋକମାନଙ୍କର, ଏ ଗାଁର ଲୋକମାନଙ୍କର ସେବା କରିବା ପାଇଁ ମୁଁ ଆଗରୁ 20 ବର୍ଷ ହେଲା ସେବା କରି ଆସିଛି। ଆହୁରି ଏବେ ବର୍ତ୍ତମାନ କରିବା ପାଇଁ ହେଲେ ଏ ଗାଁ ଉଜ୍ଜଳ କରିବା ପାଇଁ ମୁଁ ଗୋଟେ ଲକ୍ଷ୍ୟ କରିକି ରାଜନୀତିରେ ଓହ୍ଲେଇଛି।
ଆଚ୍ଛା, ଆପଣଙ୍କ ଯେଉଁ ଠିଆ ହେଇଛନ୍ତି, ଲୋକମାନଙ୍କୁ କେଉଁ ପ୍ରକାର ପ୍ରୟାସ କରିକି ଭୋଟ ଭିକ୍ଷା କରିବେ?
ମୁଁ ହାତ ଯୋଡ଼ି ଭୋଟ ଭିକ୍ଷା ମାଗି ମୁଁ ଲୋକମାନଙ୍କର ସେବା କରିଛି। ଆଉ କେମିତି ମୋତେ ଆଣିବା ପାଇଁ ଲୋକମାନେ ଆଶା କରିଛନ୍ତି, ସେଇ ହିସାବରେ ଗୋଟେ ଲୋକ ବାଛିକିରି ଦେବେ, ଭଲ ପାର୍ଟି ଦେଖିକିରି।
ଆପଣଙ୍କର ଚିହ୍ନ କ'ଣ ଚିହ୍ନ?
ପଦ୍ମଫୁଲ ଚିହ୍ନ। ମୋର ଚିହ୍ନ ପଦ୍ମଫୁଲ ଚିହ୍ନ। ପଦ୍ମଫୁଲ ଚିହ୍ନରେ ଆମର ଗାଁବାସୀ, 16 ନମ୍ବର ୱାର୍ଡ଼ବାସୀ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ଆଶା। ଏଠି ବିଜେଡ଼ି ଚାଉଳ ବାଣ୍ଟୁଛି, ଲୁଗା ବାଣ୍ଟୁଛନ୍ତି, ପଇସା ବାଣ୍ଟୁଛନ୍ତି। ବିଜେଡ଼ିର ବହୁତ ଗୁଣ୍ଡା ନୀତି ଚଲେଇଛନ୍ତି। କିନ୍ତୁ ଆମେ ଲୋକର ମନ କିଣିକିରି ଆମେ ଭୋଟ ହାତେଇବା ପାଇଁ ଆମେ ଆଶା କରୁଛୁ।
ବିଜେଡ଼ି ଯେମିତି ଲୁଗା ବାଣ୍ଟୁଛି, ଚାଉଳ ବାଣ୍ଟୁଛି, ସେମିତି କିଛି ଆପଣ ଲୋକଙ୍କୁ ବାଣ୍ଟୁଛନ୍ତି କି?
ଆମ ପାଖରେ ସେତେ ପଇସା ପତ୍ର ନାହିଁ, ଆମେ ବାଣ୍ଟି ପାରୁନୁ। କିନ୍ତୁ ଆମେ ଲୋକକୁ ଭୋଟ ହାତେଇବା ପାଇଁ ଆମେ ଲୋକର ସେବା କରୁଛୁ। ଆମ ମନ କିଣିକି ଆମେ ଭୋଟ ନେବା ପାଇଁ ବୋଲି ବିଜେପିରେ ଆମେ ସେ ଚେଷ୍ଟା ଚଲେଇଛୁ। ଆମେ ବହୁତ ଭୋଟରେ ଜିତିବା ପାଇଁ ହେଲେ ମଧ୍ୟ ଆମର ଆଶା ରହିଛି।
ବାପା, ଆପଣଙ୍କର ପରିଚୟ?
ମୁଁ ଲଛନପଲ୍ଲୀ, ମୋ ନାଁ ସତ୍ୟନାରାୟଣ ସାହୁ।
ଆପଣଙ୍କର ଗାଁରେ ଯେଉଁ ରାଘବ ସିଂହ ଠିଆ ହେଇଛନ୍ତି, କେମିତି କ'ଣ, କେମିତିଆ ଲୋକ ସେ?
ସେ ବହୁତ ଭଲ ଲୋକ। ସେ ପିଲାବେଳୁ ଗାଁର ସମସ୍ତଙ୍କର ସେବାରେ ରହିଥାଉଛି। ଏବେ ବି ତାର ମନୋଭାବ ଗାଁର ସମସ୍ତଙ୍କର ଉନ୍ନତି କରିବା ପାଇଁ ତାର ମନ ସବୁବେଳେ।
ଆପଣ କାହାକୁ ଭୋଟ ଦେବେ?
ମୁଁ ପଦ୍ମ ଫୁଲକୁ ଦେବି, ରାଘବ ଭାଇକି।
ରାଘବ ଭାଇ। ରାଘବ ଭାଇ ଜଣେ ବହୁତ ଆଗରୁ କାମ କରିଛନ୍ତି।
ହଁ, ବହୁତ ଭଲ ଲୋକ ସେ, ସମସ୍ତଙ୍କର ସେବାରେ।
ଆପଣ ଗ୍ରାମବାସୀ ମାନେ ରାଜି ଅଛନ୍ତି?
ହଁ, ଗ୍ରାମବାସୀ ସମସ୍ତେ, ଗାଁ ଯାକ ସମର୍ଥନ।
ସେ ନିର୍ବାଚିତ ହେଲେ ଆପଣଙ୍କୁ କେମିତି ଲାଗିବ? ନିର୍ବାଚିତ ତାଙ୍କ ଆସନରେ ବସିବେ, କେମିତି ଲାଗିବ?
ହଁ, ଆମର ମନ ବହୁତ ଖୁସି ହେବ।
ବର୍ତ୍ତମାନ ଲଛନପଲ୍ଲୀ, ଗୋବିନ୍ଦ ପାତ୍ର।
ଆଚ୍ଛା, ଆପଣଙ୍କ ଗାଁରେ ଯେଉଁ ରାଘବ ସିଂହ ଠିଆ ହେଇଛନ୍ତି,
ଠିଆ ହେଇଛନ୍ତି, ଆମର ଉନ୍ନତି କରିବା ପାଇଁ ବୋଲି ଆମେ ସମର୍ଥନ କରୁଛୁ। ତାପରେ ଗାଁ ଲୋକ ବି ମଧ୍ୟ ସମସ୍ତେ ତାକୁ ଟିକେ ଦେବା ପାଇଁ ବୋଲି ମଧ୍ୟ ରେଡ଼ି ହେଇଛନ୍ତି। ଆଉ କାମ ପତ୍ର ମଧ୍ୟ ଟିକେ ଭଲ ଭାବେ ଟିକେ କରି ଆସିଛନ୍ତି, ଫେରେ କରିବା ପାଇଁ ବୋଲି ମଧ୍ୟ ଆମେ ଚେଷ୍ଟା କରୁଛୁ। ଗାଁର ସେବା ସୁତ ସବୁ ଯାହା କିଛି କରିବା ପାଇଁ ବୋଲି ଆମେ ଟିକେ ଭଲ ଚାହୁଁଛୁ।
କେଉଁ ଚିହ୍ନରେ ଭୋଟ ଦେବେ?
ପଦ୍ମ ଫୁଲ।
ଆସ୍କାରୁ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।